ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି 50 ବର୍ଷ ହେଇଗଲା ପରେ ସମସ୍ତେ କ'ଣ କରିବା ଉଚିତ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। 50 ବର୍ଷ ଅନେକଙ୍କ ଦୃଷ୍ଟିରେ ଜୀବନର ମଧ୍ୟ ବିନ୍ଦୁ। ଅନେକ ଭାବନ୍ତି ଏହି ବୟସରେ ସବୁ ଶେଷ ହୋଇଯାଏ, କିନ୍ତୁ ସତ୍ୟ ହେଉଛି ଏହା ହେଉଛି ଏକ ନୂଆ ଆରମ୍ଭର ସମୟ। ବୟସରେ ଆମେ ଜୀବନରେ ଅନେକ ଅନୁଭବ ସଂଗ୍ରହ କରିଥାଉ, ଯାହାକୁ ଆଗକୁ ନେଇ ସୁଖମୟ ଓ ସାର୍ଥକ ଜୀବନ ଗଠନ କରିପାରିବେ। ଶରୀରରେ ପ୍ରଥମ ହେଉଛି କି ଶାରୀରିକ ସ୍ୱାସ୍ଥ୍ୟର ଦେଖାଦେଖି କରିବା ଉଚିତ। 50 ବର୍ଷ ପରେ ଶରୀରର ଅନେକ ପରିବର୍ତ୍ତନ ଆସିଥାଏ। ଏହି ସମୟରେ ସ୍ୱାସ୍ଥ୍ୟ ରକ୍ଷା ହେଉଛି ପ୍ରଧାନ ନିୟମ। କ'ଣ କରିବା ସ୍ୱାସ୍ଥ୍ୟ ପାଇଁ, ଚାଲନ୍ତୁ ଦେଖିବା। ପ୍ରତିଦିନ ଆମେ ସକାଳେ 30 ମିନିଟ୍ ଚାଲିବା ଉଚିତ। ସକାଳେ ଯୋଗ ଓ ପ୍ରାଣାୟାମ କରିବା ଉଚିତ। ତା ସହିତ ପୋଷକ ଖାଦ୍ୟ ଖାଇବା, ସେଗୁଡ଼ିକ ହେଉଛି ଦୁଗ୍ଧ, ଫଳ, ସବୁଜ ଶାଗ ସବଜି ଏବଂ ଡ୍ରାଏ ଫ୍ରୁଟ୍ସ। କ'ଣ ବେଶୀ ଖାଇବା ନାହିଁ ନା ତେଲ, ଲୁଣ ଓ ଚିନିକୁ ବହୁତ କମ୍ ମାତ୍ରା କରିଦେବା ଉଚିତ। ନିୟମିତ ହେଲ୍ଥ ଚେକଅପ୍ କରିବା ଉଚିତ। ସେଥିରୁ ରକ୍ତଚାପ, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଇତ୍ୟାଦି ଚେକଅପ୍ କରିବା ଉଚିତ। ଦୁଇରେ ମନସ୍ୱାସ୍ଥ୍ୟ ଓ ଧର୍ମାତ୍ମକ ଚିନ୍ତା କରିବା ଉଚିତ। 50 ବର୍ଷ ପରେ ଅନେକ ନିଜକୁ ଏକା ଏକା ଅନୁଭବ କରନ୍ତି। ସନ୍ତାନ ସନ୍ତତି ବଡ଼ ହୋଇଯାଇଥାନ୍ତି, କାମର ଚାପ କମିଯାଇଥାଏ। ଏହି ସମୟରେ ମନକୁ ସନ୍ତୁଳିତ ରଖିବା ଦରକାର। ଏହାର କିଛି ଉପାୟ ଚାଲନ୍ତୁ ଦେଖିବା। ପ୍ରତିଦିନ ଧ୍ୟାନ କରନ୍ତୁ 10ରୁ 15 ମିନିଟ୍ ଏବଂ ଶାନ୍ତରେ ବସି ନିଜକୁ ଶୁଣନ୍ତୁ। ପୁସ୍ତକ ପଢ଼ିବା ଆରମ୍ଭ କରନ୍ତୁ, ସଙ୍ଗୀତ ଶୁଣନ୍ତୁ, ନୂଆ ସୌକିନ କାମ ଶିଖନ୍ତୁ। ଚିତ୍ରାଙ୍କନ, ଗାନ, ବାଗ ବଗିଚା ଏବଂ ଲେଖନ ଏସବୁ ଜିନିଷ ଆରମ୍ଭ କରନ୍ତୁ। ନିଜ ସହିତ ସମୟ ବିତାନ୍ତୁ। ନିଜ ଜୀବନର ଅନୁଭବ ମଧ୍ୟ ଆନନ୍ଦ ଖୋଜନ୍ତୁ। ଏହାପରେ 3 ନମ୍ବରରେ ପରିବାର ଓ ସମ୍ପର୍କ। ଏହି ବୟସରେ ସନ୍ତାନମାନେ ନିଜ ଜୀବନରେ ବ୍ୟସ୍ତ ହୋଇଯାଆନ୍ତି। ସେତେବେଳେ କେତେବେଳେ ଏହା ଏକାତ୍ୱର ଅନୁଭବ ହୋଇଥାଏ। କ'ଣ କରିବା ଦରକାର? ସନ୍ତାନଙ୍କ ସହିତ ଭାବାତ୍ମକ ସମ୍ପର୍କ ରଖନ୍ତୁ। ଫୋନ୍ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ଏହିସବୁ କରିପାରିବେ। ଜୀବନ ସାଥୀ ସହିତ ନୂଆ ଭାବେ ସମୟ ବିତାନ୍ତୁ। ଗ୍ରାମ କିମ୍ବା ଆଖଡ଼ା ସମୁଦାୟର କାମ କରନ୍ତୁ। ଶିକ୍ଷା, ସେବା କାର୍ଯ୍ୟରେ ଏସବୁ ଜିନିଷ ସମୟ ଅତିବାହିତ କରନ୍ତୁ। ଅନ୍ୟ ବୟୋବୃଦ୍ଧ ଲୋକଙ୍କ ସହିତ ସାଙ୍ଗଠ୍ୟ ସଂଗଠନ କରନ୍ତୁ। 4 ନମ୍ବରରେ ଚାଲନ୍ତୁ ଦେଖିବା କ'ଣ କରିବା ଉଚିତ ନା ଅର୍ଥନୈତିକ ସୁରକ୍ଷା। 50 ବର୍ଷ ପରେ, 50 ପରେ, 60 ବି, 60 ପରେ ପ୍ରାୟ ବର୍ତ୍ତମାନ ଏମିତି କରନ୍ତି। ଅର୍ଥନୈତିକ ଯୋଜନା ଅତି ଆବଶ୍ୟକ ହୋଇଥାଏ। ଏହି ବୟସରେ ଅର୍ଥନୀତିର ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ହୋଇପାରେ। ତେଣୁ କିପରି ପ୍ରସ୍ତୁତ କରିବା ଚାଲନ୍ତୁ ଜାଣିବା। ନିୟମିତ ସେଭିଂ, ଇନଭେଷ୍ଟମେଣ୍ଟ କରନ୍ତୁ। ଜୀବନ ବୀମା, ମେଡ଼ିକ୍ଲେମ୍ ନେଇ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କମାଇ ଦିଅନ୍ତୁ। ନୂଆ ଛୋଟ ଛୋଟ ବ୍ୟବସାୟ କିମ୍ବା ଘରେ ବସି କିଛି ଅନଲାଇନ୍ ଆମଦାନୀର ଉପାୟ ଶିଖନ୍ତୁ। 5 ନମ୍ବରରେ ଆତ୍ମିକ ଉନ୍ନତି ଓ ଧାର୍ମିକ ଜୀବନ। 50 ବର୍ଷ ବୟସରେ ମନ ଅଧିକ ସ୍ତୁତିର ହୋଇଯାଇଥାଏ। ଏହା ହେଉଛି ଆତ୍ମ ଅନ୍ୱେଷଣର ସମୟ। କିଛି ପଦକ୍ଷେପ କରନ୍ତୁ। ପ୍ରତିଦିନ ପୂଜା ପାଠ, ମନ୍ତ୍ର ଜପ, ଧର୍ମୀୟ ଗ୍ରନ୍ଥ ପଢ଼ିବା, ଗୀତା, ରାମାୟଣ, ଭାଗବତ। ନୂଆ ଛୋଟ ଛୋଟ ବ୍ୟବସାୟ କିମ୍ବା ଘରେ ବସି କିଛି ଅନଲାଇନ୍ ଆମଦାନୀ ମଧ୍ୟ ଉପାୟ ଶିଖନ୍ତୁ। ଆଧ୍ୟାତ୍ମିକ ଉନ୍ନତି ଓ ଧାର୍ମିକ ଜୀବନ ହେଲା 50 ବର୍ଷ ପରେ ମନରେ ଅଧିକ ସୁସ୍ଥିତର ହୋଇଯାଇଥାଏ। ଏହା ହେଉଛି ଆତ୍ମ ଅନୁସରଣ ସମୟ ହୋଇଥାଏ। ପ୍ରତିଦିନ ପୂଜା ପାଠ କରିବା ସହିତ ଆମେ ଧର୍ମୀୟ ଗ୍ରନ୍ଥ ପଢ଼ିବା ଉଚିତ, ଗୀତା, ରାମାୟଣ, ଭାଗବତ। ମନକୁ ଶାନ୍ତ କରିବାକୁ ସତ୍ସଙ୍ଗ ଓ ଭଜନରେ ଯୋଗ ଦିଅନ୍ତୁ। ମଣିଷ ସେବାକୁ ଧର୍ମ ଭାବେ ଗ୍ରହଣ କରନ୍ତୁ। ତାପରେ 6 ନମ୍ବରରେ ନୂଆ ଜିନିଷ ଶିଖିବା ଓ ସକ୍ରିୟ କରିବା। ଏହି ବୟସରେ ଜୀବନର ଶେଷ ନୁହେଁ, ଏହା ନୂଆ ଶିଖିବାର ଅବସର। କମ୍ପ୍ୟୁଟର, ମୋବାଇଲ, ଅନଲାଇନ୍ ଜଗତ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଭାଷା, ଗୀତ, ନୃତ୍ୟ କିମ୍ବା ହସ୍ତଶିଳ୍ପ ଶିଖନ୍ତୁ। ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷା ଦିଅନ୍ତୁ। ସାମାଜିକ ସଂସ୍ଥା ସହ ଯୋଡ଼ି ହୋଇ ମଣିଷ ସେବା କରନ୍ତୁ। ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଓ ପରିବେଶ ସୁରକ୍ଷା ଏସବୁ ମଧ୍ୟ ଶିଖନ୍ତୁ ଏବଂ ଶିଖାନ୍ତୁ। 8 ନମ୍ବର, ଆତ୍ମସନ୍ତୁଷ୍ଟି ଓ ଜୀବନର ଅର୍ଥ କ'ଣ ନା 50 ବର୍ଷ ବୟସ ଜୀବନର ସାର ହେଉଛି ଶାନ୍ତି ଓ ସନ୍ତୁଷ୍ଟି। ଏହା ପାଇଁ ଆବଶ୍ୟକ ହେଉଛି ଯାହା ଅଛି ତା'ର ଆନନ୍ଦ ଖୋଜିବା, ଗତ ଭୁଲ ଉପରେ ଚିନ୍ତା ନ କରିବା, ଭବିଷ୍ୟତ ପାଇଁ ଭୟ ନୁହେଁ, ବିଶ୍ୱାସ ରଖନ୍ତୁ। ପ୍ରତିଦିନ ନିଜ ପାଇଁ ଛୋଟ ସୁଖ ଖୋଜନ୍ତୁ, ଯାହା ଚାଲିବା, ଗୀତ ଗାଇବା, ବନ୍ଧୁ ସାଙ୍ଗ, ଜୀବନକୁ ଧନ୍ୟବାଦ ଜଣାନ୍ତୁ। ଶେଷ ଉପଦେଶ ହେଉଛି, 50 ବର୍ଷ ବୟସ ଜୀବନ ଶେଷ ନୁହେଁ, ଏହା ହେଉଛି ଜୀବନର ଦ୍ୱିତୀୟ ଅଧ୍ୟାୟ। ଏଠାରେ ଆପଣଙ୍କୁ ନିଜର ଅନୁଭବ, ଜ୍ଞାନ ଓ ପ୍ରେମ ଦ୍ୱାରା ନୂତନ ଜୀବନ ତିଆରି କରିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି କିଛି କଥା ଆପଣମାନଙ୍କୁ ଭଲ ଲାଗେ, ଦୟାକରି କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।